ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ମିଳିବାକୁ ଆସିଲାଣି। ତ ବର୍ତ୍ତମାନ ଷ୍ଟାଟସ୍ ଆପଣମାନଙ୍କର ରିଜେକ୍ଟେଡ୍ ହେଇଯାଉଛି। କ'ଣ ପାଇଁ ରିଜେକ୍ଟେଡ୍ ହେଇଯାଉଛି? ମାତ୍ର ଛଅଟି ବା ପାଞ୍ଚଟି କାରଣ ପାଇଁ ଆପଣମାନଙ୍କର ଷ୍ଟାଟସ୍ ପିଏମ୍ କିଷାନ ଯୋଜନାରେ ରିଜେକ୍ଟେଡ୍ ହେଇଯାଉଛି। ତ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଅନେକ କମେଣ୍ଟ ଆସୁଛି, ଯେଉଁମାନଙ୍କର ବି ଷ୍ଟାଟସ୍ ବର୍ତ୍ତମାନ ସମୟରେ ରିଜେକ୍ଟେଡ୍ ହେଇଯାଉଛି। ତ ଦେଖନ୍ତୁ, କେମିତି ବା ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ଗୁଡ଼ିକ କ'ଣ ଆପଣମାନେ ଜାଣିବା, ତା ସହିତ କେମିତି ସମାଧାନ ହେବ। 100% ସମସ୍ୟା ସମାଧାନ ହେବ। ତ ସମାଧାନ ଯେଉଁ ଆଜିକା ଡେଟ୍ରେ ଯେକୌଣସି ସମସ୍ୟା ରହିଛି, ତ ସମାଧାନ ନିଶ୍ଚିତ ଭାବରେ ହେଉଛି। ତ ଆପଣମାନେ ଦେଖନ୍ତୁ, ତ କାରଣ ଗୁଡ଼ିକ କ'ଣ ଅଛି, ଆଉ ଯେଉଁ କାରଣ ଗୁଡ଼ିକ ଅଛି, ସେଇ କାରଣ ଗୁଡ଼ିକ ଆପଣଙ୍କ ହିଁ ପାଖରେ ଅଛି। ତ ସେଇ ଯେଉଁ ଡକୁମେଣ୍ଟ ଆପଣମାନେ ଦେଉଛନ୍ତି, ସେଇ ଡକୁମେଣ୍ଟ ଭିତରେ ହିଁ ସମସ୍ୟା ଗୁଡ଼ିକ ରହିଛି, ଯେଉଁଟାକି ଆପଣମାନେ ସମାଧାନ କରିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତେଇ ଦେଉଛି। ତେବେ ମନେ ରଖନ୍ତୁ, ଯଦି ଆମେ ଷ୍ଟାଟସ୍ ବର୍ତ୍ତମାନ ଦେଖିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ମୁଁ ଷ୍ଟାଟସ୍ ଓପନ୍ କରିଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ 2/7/2024 ରହିଛି। Status by rejected by district ଅଛି, ମାନେ ଜିଲ୍ଲା ତରଫରୁ ରିଜେକ୍ଟେଡ୍ କରାଯାଇଛି। ତ ଆପଣ ଦେଖିପାରୁଥିବେ, ରିଜନ୍ ଫର୍ ରିଜେକ୍ସନ୍ରେ କିଛି ଲେଖୁନାହିଁ, ତା ସହିତ ଆପଣମାନଙ୍କର ଷ୍ଟାଟସ୍ ରିଜେକ୍ଟ ହେଇଯାଇଛି। ତ ଦେଖନ୍ତୁ, ଯଦି ରିଜନ୍ ଫର୍ ରିଜେକ୍ସନ୍ ଲେଖୁଛି, ତ ସେଠି ଯଦି କିଛି ଗୋଟେ ସମସ୍ୟା ଥାନ୍ତା, ତେବେ ଆମେ ତ ସାଙ୍ଗେ ସାଙ୍ଗେ ସମାଧାନ କରିଦିଅନ୍ତେ। କିନ୍ତୁ ବାସ୍ତବରେ ଏଠି କୌଣସି ବା ରିଜନ୍ ଲେଖି ନାହିଁ, ଯେଉଁଟାକି ଆପଣମାନେ ମଧ୍ୟ ବା ଗୋଟେ ଦେଖିକି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମୋର ତ ସବୁ ଠିକ୍ ଅଛି, ତ ରିଜନ୍ କିଛି ଲେଖୁନି। ତ ପୁଣି ଜିଲ୍ଲା ତରଫରୁ ଆପଣମାନଙ୍କର ଫର୍ମଟି ରିଜେକ୍ଟେଡ୍ ହେଇଯାଇଛି, ଯେଉଁଟାକି ଆପଣମାନେ ଆଗାମୀ କିସ୍ତି ପାଇବେନି। ଏମିତି ଅନେକ କେସ୍ ଅଛି। ତ ସେଇ ଗୁଡ଼ିକ ଆପଣମାନେ କାଲି ମଧ୍ୟ ଅନେକ କମେଣ୍ଟ କରିଛନ୍ତି ଭାଇମାନେ। ତ କେମିତି ତାକୁ ଆମେ ସମାଧାନ କରିବା? ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ମନେ ରଖନ୍ତୁ, ପଣ୍ଡା କେ ଭିଡ଼ିଓରୁ ଆପଣମାନେ ସବୁବେଳେ ଲାଟେଷ୍ଟ ଅପଡେଟ୍ ଦେଖିବାକୁ ପାଇବେ, ଯେଉଁଟାକି ଆପଣମାନେ ନିହାତି ଦରକାର, ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡେଟ୍ ବତାଇ ଦେଉଛି, ଯେଉଁଟାକି ଆପଣମାନେ ବୁଝିପାରିବେ। ତେବେ ଆମେ କ'ଣ କରିବା? ଯେଉଁ କାରଣ ଗୁଡ଼ିକ ରହିଛି, ମନେ ରଖନ୍ତୁ, ପ୍ରଥମେ ଆପଣମାନଙ୍କର ଯେଉଁ କାରଣ ରହିଛି, ସେ କାରଣଟି ଆପଣମାନେ ଜାଣିବା ନିହାତି ଦରକାର। ମୁଁ ସେ କାରଣ ଗୁଡ଼ିକୁ ମଧ୍ୟ ଆପଣମାନଙ୍କୁ ବତାଇ ଦେଉଛି ବର୍ତ୍ତମାନ ସମୟରେ। ତ ଆପଣମାନେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣଙ୍କ ଲାଟେଷ୍ଟ ଅପଡେଟ୍ ସବୁବେଳେ ପଣ୍ଡା କେ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରଥମ କାରଣଟି ରହୁଛି, ମୁଁ କାରଣ ସବୁ ମୁଁ ଆପଣମାନଙ୍କୁ କହିଥିଲି, 4 ଦିନ ଟାଇମ୍ ଦେଇଥିଲି, ତା ପୂର୍ବରୁ ମଧ୍ୟ ମୁଁ ଅପଡେଟ୍ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଆପଣମାନେ ଜାଣିଲେ ବୁଝିଯିବେ ଆଉ ସମସ୍ୟା ଗୁଡ଼ିକ ସମାଧାନ କରିପାରିବେ। ତ ଦେଖନ୍ତୁ, ସମସ୍ୟା ଜାଣିଲେ ସିନା ଆପଣମାନେ ସମାଧାନ କରିପାରିବେ। ତ କେଉଁଠିକି ଯିବେ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଆପଣମାନେ କ'ଣ କରିବେ ନା, ପ୍ରଥମ ଯେଉଁ ରହିଛି ରିଜେକ୍ସନର ସାଧାରଣ କାରଣ ଗୁଡ଼ିକ ରହିଛି, ଯେଉଁ ପାଞ୍ଚଟି କାରଣ ରହିଛି। ତ ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ଼, ଯେଉଁ ଆପଣମାନଙ୍କର ଜମିଟି ଆପଣମାନେ ଦେଖିପାରୁଥିବେ, ଜମି ସ୍କ୍ରିନ୍ରେ ଅଛି। ତ ଲ୍ୟାଣ୍ଡ ରେକର୍ଡ଼ ମିସମ୍ୟାଚ୍, ମାନେ ଖତିଆନରେ ନାମ ଆପଣମାନଙ୍କର ଯାହା ଅଛି, ଆଧାରରେ ନାମ ଅଲଗା, ଆପ୍ଲିକେସନ ନାମ ଆପଣମାନଙ୍କର ମିଳିନଥିବ। ଯେଉଁଟା ଆପଣମାନଙ୍କ ଖତିଆନରେ ନାଁ ଅଛି ବା ଆଧାର ଆପଣମାନଙ୍କର ନାଁଟି ମିସ୍ ନାଁ ଅଛି, କିନ୍ତୁ ଆପ୍ଲିକେସନ ଆପଣମାନଙ୍କ ନାଁଟି ଅଲଗା ରହୁଛି। ଦେଖନ୍ତୁ, ଏଇ ଯେଉଁ କାରଣ ଗୁଡ଼ିକ ରହିଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ଦେଖନ୍ତୁ, ଖାତାରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣମାନଙ୍କ ଜମି ପଟ୍ଟାଟି, ଯେଉଁ ଜମି ପଟ୍ଟା ଦେଇକି ଆପଣମାନେ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିଛନ୍ତି। ତ ସେଥିରେ ଗୋଟେ ନାଁ ଅଛି, ଆଉ ଖତିଆନରେ ଯେଉଁ ଆମେ ପଟ୍ଟାଟିରେ ନାଁ ଅଛି, ସେମ୍ ଅଛି ଅଲଗା, ତ ସେମ୍ ଅଛି। ଆଧାରରେ ଆପଣମାନଙ୍କ ନାଁଟି ଠିକ୍ ଅଛି, କିନ୍ତୁ ଆପ୍ଲିକେସନ ନାମ ଆପଣମାନଙ୍କର ମିଳୁନାହିଁ ବା ସେଇଟାକୁ କୁହାଯାଏ ଲ୍ୟାଣ୍ଡ ରେକର୍ଡ଼ ମିସମ୍ୟାଚ୍। ଯଦି ଆପଣମାନଙ୍କର ଖାତାରେ କିଛି ଭୁଲ ଭାଲ ଥାଏ, ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ ବା ରିଜେକ୍ଟେଡ୍ ରହୁଛି, ତ ସେଥିରୁ ମଧ୍ୟ ଗୋଟେ କାରଣ ରହୁଛି ଆପଣମାନଙ୍କର ନାଁ ଲ୍ୟାଣ୍ଡ ରେକର୍ଡ଼ରେ ମିସମ୍ୟାଚ୍ ରହୁଛି। ତ ଦେଖନ୍ତୁ, ମୁଁ କେମିତି ସମାଧାନ ହେବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତାପରେ ରହିଛି କ'ଣ ଆପଣମାନଙ୍କର ନନ୍ ଏଲିଜିବିଲି ଫାର୍ମର, ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ଅଛନ୍ତି ବା ଏମ୍ପ୍ଲୟି ଚାକିରି କରିଛନ୍ତି, ପେନସନ୍ ହୋଲ୍ଡର ଅଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ଇନକମ୍ ଟ୍ୟାକ୍ସ ଅଛନ୍ତି ବା ବିଗ୍ ଫାର୍ମର, ଯେଉଁଟାକି 10 ଏକର ଜମି ଆପଣଙ୍କ ନାଁରେ ଅଛି, ତେବେ ଆପଣମାନଙ୍କୁ ସେଠି ପିଏମ୍ କିଷାନ ଯୋଜନାରୁ ଲାଭ ମିଳିବ ନାହିଁ, ମନେ ରଖନ୍ତୁ। ତ ଏଇଟାକୁ ଆପଣ ଦୁଇଟା ଚେକ୍ କରିପାରିବେ। ଯଦି ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ମିସ୍ ମ୍ୟାଚ୍ ହେଉଛି, ଆପଣଙ୍କ ନାଁ ଦେଖିପାରିବେ, ଆଧାର ନାଁ ଗୋଟେ ନାଁ ଥିବ, ଆପ୍ଲିକେସନରେ ନାଁ ଥିବ। ଏମିତି ବହୁତ କେସ୍ ରହୁଛି, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ରିଜେକ୍ଟେଡ୍ ହେଇଯାଉଛି। ଆହୁରି ଯେଉଁ ଦୁଇଟା କାରଣ ଅଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ତାପରେ ମୁଁ ସମାଧାନ ବାଟ କହିବି। ଆପଣ ବ୍ୟାଙ୍କ ଡିଟେଲ୍ସ ଇରର ଦେଖାଉଛି। ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ ଇରର କ'ଣ? ଆପଣମାନେ ଭାବୁଥିବେ, ଆଧାର କାର୍ଡ଼ ଦ୍ୱାରା ଆପଣମାନଙ୍କର ତ ପେମେଣ୍ଟ ଆସୁଛି, ଆଧାର ABPS ସିଷ୍ଟମରେ ଆପଣମାନଙ୍କର ପେମେଣ୍ଟ ଆସୁଛି, ପୁଣି ଏଠି ଆକାଉଣ୍ଟରୁ ପ୍ରଶ୍ନ ଉଠୁଛି କେଉଁଠି? ଦେଖନ୍ତୁ, ଆଧାର ଯେଉଁ ଅଛି DBT ଆପଣମାନଙ୍କର, ତ ଦେଖନ୍ତୁ, ଆଧାର କାର୍ଡ଼ରେ ଗୋଟେ ନାଁ ଥିବ, IFSC code ବା ଠିକ୍ ଥିବ, ଆକାଉଣ୍ଟ ନମ୍ବର ଆପଣମାନଙ୍କର ଭୁଲ ଭାଲ ଥିବ, ଆଉ ବ୍ୟାଙ୍କ ଇନଆକ୍ଟିଭ୍ ଥିବ, କ୍ଲୋଜ୍ ଥିବ। ଦେଖନ୍ତୁ, ବ୍ୟାଙ୍କ ଯଦି ଆପଣମାନେ ଖାଲି ଯେତେବେଳେ ଯୋଜନା ଆସିବ ସେହି ସମୟରେ ଆପଣମାନେ ପଇସା ପାଇଁ ଯିବେ, ତା ପୂର୍ବରୁ ଆପଣମାନେ ଯିବେନି, ବ୍ୟାଙ୍କକୁ ଯିବେନି, ଘରେ ବସିକି ଟ୍ରାଞ୍ଜାକ୍ସନ୍ କରିବେ। ସେମିତି ଅନେକ କ୍ଷେତ୍ରରେ ଆପଣମାନଙ୍କର ମଧ୍ୟ ଇନଆକ୍ଟିଭ୍ ରହୁଛି ବ୍ୟାଙ୍କର। ଦେଖନ୍ତୁ, ବ୍ୟାଙ୍କରେ ଯେଉଁ ଯାହା ନାଁ ଅଛି, ଆପଣମାନେ ଏବେ ବି ଦେଖନ୍ତୁ, ଅନେକ କଲ୍ ଆସୁଛି ଯେ ବ୍ୟାଙ୍କରେ ଗୋଟେ ଧର ନାଁ ଅକ୍ଷର ମିଷ୍ଟେକ୍ ଯଦି ରୁହେ, ଆଧାର କାର୍ଡ଼ରେ ଯଦି ଏଚ୍ ଥାଏ, ତେବେ ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏଚ୍ ନଥାଏ, ଯେଉଁ ଗୋଟେ ମାନେ ଏକ୍ଜାମ୍ପଲ୍ ଉଦାହରଣ କହୁଛି, ସେଇ ନାଁରେ ଯଦି ନଥିବ, ତେବେ ଆପଣମାନଙ୍କର ମିସ୍ ମ୍ୟାଚ୍ ଏଠି ଆପଣମାନଙ୍କୁ ଶୋ କରିଯିବ। ତ ବିଭିନ୍ନ ଏଇ ଯେଉଁ କାରଣ ଗୁଡ଼ିକ ରହିଛି। ଆଉ ଗୋଟେ କ'ଣ? ଆଧାର ସିଡ଼ିଂ ଡିବିଟି ଇସ୍ୟୁ, ଆଧାର ବ୍ୟାଙ୍କ ସହିତ ଲିଙ୍କ ନ ହେବା। ଯଦି ଆପଣମାନଙ୍କର ଆଧାର, ପ୍ରାୟତଃ ସମସ୍ତଙ୍କର ଆଧାର ଲିଙ୍କ ରହିଛି, ତ ଲିଙ୍କ ମଧ୍ୟ ଅଛି, ଆପଣମାନେ କେମିତି ଆକ୍ଟିଭ ଅଛି କି ନାହିଁ, ତ ଆପଣମାନେ ଯାଇ କ'ଣ ଫିଙ୍ଗର ପ୍ରିଣ୍ଟ ଦେଖିବେ। ଯଦି ଫିଙ୍ଗର ପ୍ରିଣ୍ଟରେ ପଇସା ନ ଉଠିଲେ, ତେବେ ଆପଣମାନଙ୍କର ଆକ୍ଟିଭ ବା ନାହିଁ ଯେ ପୁଣି ଯାଇକି ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କକୁ ଗଲେ ଆପଣମାନେ ଜଣାପଡ଼ିବନି ଆପଣମାନଙ୍କର NPCI ଠିକ୍ ଅଛି କି ନାହିଁ। ତ କ୍ଲିୟର ବୁଝିପାରିଲେ? ତାପରେ ରହିଲା ଅଦର ଯେଉଁ ରହିଛି ଆପଣମାନଙ୍କର କ୍ଲରିକାଲ ମିଷ୍ଟେକ୍ ରହିଛି, father's name, gender, address mismatch। ଦେଖନ୍ତୁ, ଯଦି ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ରେ ଦେଖିବେ ବାପାଙ୍କ ନାମ ଗୋଟେ ପ୍ରାୟତଃ ରହୁଛି, ତା ସହିତ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ PM କିଷାନ ଯୋଜନା ଆପ୍ଲିକେସନ୍ ରହୁଛି, ସେ ଆପ୍ଲିକେସନରେ ଆପଣମାନଙ୍କର ଫାଦର ନାଁଟା ମିସମ୍ୟାଚ୍ କରୁଥିବ, ଜେଣ୍ଡର ମଧ୍ୟ ମିସମ୍ୟାଚ୍ କରୁଥିବ। ଯେମିତି ଅନଲାଇନ୍ ସମୟରେ ଆପଣମାନଙ୍କର ମେଲ୍ ହୋଇଥିବ କିନ୍ତୁ ଫିମେଲ୍ ପଡ଼ିଯାଇଥିବ, ତ ସେଠି ଆପଣମାନଙ୍କର ଏସବୁ ବା ଭେରିଫିକେସନ୍ ହେଉଛି କ'ଣ, ସବୁ ସିଷ୍ଟମ୍ ଦ୍ୱାରା ହିଁ ଅପଡେଟ୍ ହେଉଛି। ବୁଝିପାରୁଛନ୍ତି କି ନାହିଁ? ତ ସେ ତେଣୁକରି ଏଥିରେ ଆପଣମାନଙ୍କର ଏଇ ପାଞ୍ଚଟି କାରଣ ପାଇଁ ଆପଣମାନଙ୍କର ଭୁଲ ଭାଲ ରହୁଛି। ମେନ୍ କଥା ରହୁଛି ଆପଣମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ମିସମ୍ୟାଚ୍। ଏଇଟା ବହୁତ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି କେମିତି ସମାଧାନ ହେବ, ପାଞ୍ଚଟି କାରଣ ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣମାନେ କ'ଣ କରିବେ? ମନେ ରଖନ୍ତୁ, ଡିବିଟି NPCI ଠିକ୍ ଅଛି କି ନାହିଁ, କେବଳ ଜନସେବା କେନ୍ଦ୍ରକୁ ଯିବେ। ସେଠି ଆପଣମାନେ ଫିଙ୍ଗର ପ୍ରିଣ୍ଟ ଯଦି ଆପଣମାନଙ୍କର ପଇସା ଉଠିଗଲା, ତେବେ 100% ଆପଣମାନେ ଡିବିଟି ଏନାବଲ୍ ଅଛି ବୋଲିକି ବା ସ୍ଥିର ହେଇଯିବେ ଆପଣମାନେ। ତାପରେ ରହିଛି କାରଣଟି କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି ଯେଉଁ କାରଣଟି କ'ଣ ରହିଛି, ଆପଣମାନେ ବା ସମାଧାନ କେମିତି କରିବେ। ଦେଖନ୍ତୁ, ଆପଣମାନେ କ'ଣ କରିବେ? ଲ୍ୟାଣ୍ଡ ରେକର୍ଡ଼ ଆପଣମାନେ ଅପଡେଟ୍ କରିବେ। ପ୍ରଥମ କଥା ହେଲା, ଆପଣମାନେ ଯେଉଁ CSC ବା ବ୍ଲକ ଏଗ୍ରିକଲଚର ଯେଉଁ ଅଫିସ ରହିଛି, ସେଠି ଆପଣମାନେ ଯୋଗାଯୋଗ କରିବେ। ରିଜେକ୍ଟେଡ୍ ବାଇ ଡିଷ୍ଟ୍ରିକ୍ଟ କେସ୍ରେ ବା ଜିଲ୍ଲା ଏଗ୍ରିକଲଚର ଅଫିସରେ ଆପଣମାନଙ୍କର ସେଟା ଅପଡେଟ୍ ହେବ ବା ରିସାଟିସ୍ଫାଇ ଆପଣମାନଙ୍କୁ ସେଠି ଆପଣମାନେ କରିବେ। ରିଫାଇ ଆପଣମାନଙ୍କୁ ବା ରି ବା ଆପଣମାନଙ୍କୁ କହିଲେ ଗୋଟେ ଯେଉଁଟାକି ଆପଣମାନଙ୍କର ଧର ରିଜେକ୍ଟେଡ୍ ହେଇଯାଇଛି, ଡିଷ୍ଟ୍ରିକ୍ଟ ବା ଜିଲ୍ଲା ଏଗ୍ରିକଲଚର ଅଫିସର, ଆପଣମାନେ ପ୍ରତ୍ୟେକ ଜିଲ୍ଲା ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେବେ, ଢେଙ୍କାନାଳ ହେଉ, ଭଦ୍ରକ ହେଉ, ବାଲେଶ୍ୱର ହେଉ, ଆପଣମାନେ ସବୁ ଜିଲ୍ଲାର ଯେଉଁ କୃଷି ଅଧିକାରୀ ଅଛନ୍ତି ମାନେ ତାଙ୍କର ସବୁ ଅଫିସ ଆଡ୍ରେସ୍ ପଳେଇ ଆସିବ। ତ ଆପଣମାନେ ସେଠିକି ଯିବେ। ପ୍ରଥମ କଥା ହେଲା, ଆପଣମାନେ ଆଗେ ବ୍ଲକକୁ ଯିବେ, ଯେଉଁ ଡକୁମେଣ୍ଟ ସବୁ ନେଇକି ଯିବେ, ସେଠୁ ଆପଣମାନେ କହିବେ ଯେ ମୋର ଏମିତି ମୁଁ CM କିଷାନ ଯୋଜନା ପାଉଥିଲି, ତ ମୋର PM କିଷାନ ରିଜେକ୍ଟେଡ୍ ହେଇଯାଇଛି ଡିଷ୍ଟ୍ରିକ୍ଟ ଲେବୁଲରେ। ତ ଆପଣମାନେ ଏଇ କାରଣ ଗୁଡ଼ିକ, ଯେଉଁ କାରଣ ଗୁଡ଼ିକ ଆପଣମାନଙ୍କୁ କହିଲି, ସେ କାରଣ ଗୁଡ଼ିକ ଆପଣମାନେ ଜାଣିପାରିଲେ। ସେ କାରଣ ଗୁଡ଼ିକ ଯଦି ଆପଣମାନଙ୍କର ଥିବ, ତେବେ ଆପଣମାନେ ଜାଣିବେ ଯେ ମୋର ଏଇ କାରଣ ପାଇଁ, ଯେହେତୁ ରିଜନ୍ ଆପଣମାନେ କିଛି ଲେଖୁନାହିଁ। ତ ବୁଝି କ୍ଲିୟର ଅପଡେଟ୍ ପାଇଗଲେ। ଆଉ ଗୋଟେ କଥା ହେଲା କ'ଣ ନା ଆପଣମାନଙ୍କର ବ୍ୟାଙ୍କ ଆଧାର କରେକ୍ସନ୍ ଦେଖିବେ, ଲ୍ୟାଣ୍ଡ ରେକର୍ଡ଼ ଅପଡେଟ୍ କରନ୍ତୁ। କେଉଁଠି କରିବେ ନା ତହସିଲ ଯିବେ, RI ଅଫିସରେ ଯାଇ ଲ୍ୟାଣ୍ଡ ରେକର୍ଡ଼ କରେକ୍ସନ୍ କରନ୍ତୁ। ପରେ ପୋର୍ଟାଲରେ ରି ଅପଲୋଡ଼ ଅପଡେଟ୍ ଆପଣମାନେ କରିପାରିବେ। କେଉଁଠି? CS centre ଯାଇକି ଆପଣମାନେ କରିପାରିବେ। ଲ୍ୟାଣ୍ଡ ରେକର୍ଡ଼ ଯଦି ଆପଣମାନଙ୍କର ଭୁଲଭାଲ ରହୁଛି, ତେବେ ନାଁ ମିସମ୍ୟାଚ୍ ରହୁଛି, ପ୍ରଥମ ଅପସନ୍ ଆପଣମାନଙ୍କର ରିଜେକ୍ଟେଡ୍ ହେବାର 100% ଚାନ୍ସ ରହୁଛି। ବୁଝିପାରୁଛନ୍ତି କି ନାହିଁ? ତେବେ ଆପଣମାନେ RI ଅଫିସରେ ତାକୁ ଯାଇକି ଲ୍ୟାଣ୍ଡ ରେକର୍ଡ଼କୁ ଅପଡେଟ୍ ବା କରେକ୍ସନ୍ ଆପଣମାନେ କରିପାରିବେ। ତାପରେ ରହିଲା ବ୍ୟାଙ୍କ ଆଧାର ଆପଣମାନେ କରେକ୍ସନ୍ କରିବେ। ବ୍ୟାଙ୍କରେ ଆଧାର ଲିଙ୍କିଂ କରନ୍ତୁ, NPCI mapping check କରନ୍ତୁ। ମୁଁ ଦେଖନ୍ତୁ, NPCI mapping ଆପଣମାନେ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ? ମୁଁ ଆପଣମାନେ ଖାଲି ଆପଣ ଡିବିଟି NPCIରେ ଚେକ୍ କରିଦିଅନ୍ତୁ, ସେଠି ଡିବିଟି ଏନାବଲ୍ ଅଛି କିନ୍ତୁ ଫିଙ୍ଗର ପ୍ରିଣ୍ଟରେ ପଇସା ଉଠିବନି। ତ ଏଇଟା ହିଁ ମୁଖ୍ୟ କାରଣ। ଆପଣମାନେ ଯାଇକି ଫିଙ୍ଗର ପ୍ରିଣ୍ଟରେ ଦେଖନ୍ତୁ। ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ତ ମାସରେ 2 ମାସରେ ଥରେ ଆପଣମାନେ ଯାଇକି ବ୍ୟାଙ୍କକୁ ଡିପୋଜିଟ୍ କରନ୍ତୁ। ଡିପୋଜିଟ୍ କରିଲା ପରେ ଆପଣମାନେ ଆକାଉଣ୍ଟ କେବେ ଜିରୋ ରଖନ୍ତୁ ନାହିଁ। ଜିରୋ ରଖିଲା ମାନେ ଆପଣମାନଙ୍କର NPCI clear ବା ଅପଡେଟ୍ କେତେବେଳେ ମିସମ୍ୟାଚ୍ ହେଇଯିବ, ଆପଣମାନେ କେତେବେଳେ ବି ଆପଣମାନେ ଲିଙ୍କ କଟିଯିବ, ଆପଣମାନେ କେହି ବି ଜାଣିପାରିବେନି। ତା ସେଥିରେ ବି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି ଯେ ଆପଣମାନଙ୍କ ଏଇଟା ରହିବ ବୋଲି। ତ ବୁଝିପାରୁଛନ୍ତି କି ନାହିଁ? ତ ସବୁବେଳେ ବ୍ୟାଙ୍କ ସହିତ ଆପଣମାନେ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଫୋନ୍ପେ ବ୍ୟବହାର କରିବା ଠାରୁ ଆପଣମାନେ ବ୍ୟାଙ୍କକୁ ଯାଇକି ମଝିରେ ମଝିରେ ଟ୍ରାଞ୍ଜାକ୍ସନ୍ କରନ୍ତୁ ବା ୱିଡ୍ରଲ୍ ମଧ୍ୟ କରନ୍ତୁ। ତେବେ ଫ୍ରେଶ୍ ଆପ୍ଲିକେସନ୍ ଆପଣମାନେ ରିଆପ୍ଲାଏ କରିବେ, ରିଜେକ୍ସନ୍ ରିଜନ୍ କ୍ଲିୟର କରି PM କିଷାନ ପୋର୍ଟାଲରେ ବା CS centre ମାଧ୍ୟମରେ ଆପଣମାନେ ରିଆପ୍ଲାଏ କରିପାରିବେ। ପ୍ରଥମ କଥା ହେଲା, ଆପଣମାନେ ଏକୁ ସବୁ ଯାଇକି କେଉଁଠି ନା ଏଗ୍ରିକଲଚର, ଯେଉଁ ଜିଲ୍ଲା ଏଗ୍ରିକଲଚର ଅଛନ୍ତି ବା ଏଗ୍ରିକଲଚର ଅଫିସରେ ଅଛନ୍ତି ବା ଡିଷ୍ଟ୍ରିକ୍ଟ ବା ଜିଲ୍ଲା ତରଫରୁ, ସେଠିକି ଯାଇ ଆପଣମାନେ କରେକ୍ସନ୍, ଏଇ ଯେଉଁ ଆପଣମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ରିଜେକ୍ଟେଡ୍ ଅଛି, ସେଠି ଯଦି ଆପଣମାନେ କ୍ଲିୟର କରିଦେଉଛନ୍ତି, ତେବେ ଆପଣମାନେ ପୁଣି ଆମ ପାଖକୁ ଆସିବେ ବା CS centre ଯେଉଁଠି ଥିବେ, ମୋ ପାଖକୁ ତ ଆସିପାରିବେନି, ତ CS ସେଣ୍ଟରକୁ ଆପଣମାନେ ଯିବେ, ସେଠି ଆପଣମାନେ ରିଆପ୍ଲାଏ କରିପାରିବେ। ତ ବୁଝିପାରୁଛନ୍ତି କି ନାହିଁ? ତ ଆଉ ଯଦି ମେନ୍ କଥା ହେଲା, ଆପଣମାନେ ଏଠି ହେଲ୍ପଲାଇନ୍ ନମ୍ବରକୁ କଲ୍ କରିଦେବେ। ଯେଉଁ ହେଲ୍ପଲାଇନ୍ ନମ୍ବର ଆପଣମାନେ ସମସ୍ତେ ବି ଜାଣିଛନ୍ତି ଚାଷୀ ଭାଇମାନେ, ତ ସେଇ ହେଲ୍ପ ନମ୍ବରରୁ ଆପଣମାନେ କଲ୍ କରିବେ, ଡିଟେଲ୍ସ ଅପଡେଟ୍ ବତେଇବେ। ତାପରେ ଆପଣମାନେ ଯିବେ କେଉଁଠିକି ନା ଏଗ୍ରିକଲଚର ଅଫିସକୁ ବା ଆପଣମାନେ ବ୍ଲକକୁ ଯିବେ, ବ୍ଲକରୁ ଆପଣମାନେ ଏଗ୍ରିକଲଚର ଅଫିସକୁ ଯିବେ। ଆପଣମାନେ ପ୍ରତ୍ୟେକ ଜିଲ୍ଲାରେ ଏଗ୍ରିକଲଚର ଅଫିସର ମାନେ ଅଛନ୍ତି, କୃଷି ଅଧିକାରୀମାନେ, ସେଠି ଯାଇକି ଆପଣମାନେ ଯୋଗାଯୋଗ କରିବେ। ତ ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ସମସ୍ୟା ଇଜିଲି ହେବ। ତ ମନେ ରଖନ୍ତୁ, ଆମେ ଭିଡ଼ିଓ କରୁଛୁ ଆପଣମାନଙ୍କୁ ରାସ୍ତା ଦେଖିବା ପାଇଁ, ସେଇ ରାସ୍ତାରେ ଆପଣମାନେ ଯିବା ପାଇଁ ନିହାତି ଭାବରେ ବାଧ୍ୟ। କାରଣ ଅନେକ ଚାଷୀ ଭାଇମାନେ ଅଛନ୍ତି, ମୁଁ ଯେତେବେଳେ ଆପ୍ଲାଏ କରୁଛି ଅନେକ ସମସ୍ୟା ଆସୁଛି। ତ ଦେଖନ୍ତୁ, ମୁଁ ଚାହୁଁନି ମୋ ଚାଷୀ ଭାଇମାନେ ଯେଉଁ 2000 ଟଙ୍କା, ଆପଣମାନେ ଜାଣିଛନ୍ତି 2000 ଟଙ୍କା ବଡ଼ କଥା ନୁହେଁ, କାରଣ ସେ 2000 ଟଙ୍କା ଯଦି ଆପଣମାନେ ପାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଚାଷ କାମରେ ଲାଗିବ। ତ ବୁଝିପାରୁଛନ୍ତି, ଏଇସବୁ ସମସ୍ୟା ଗୁଡ଼ିକ ପାଇଁ ଆପଣମାନେ ରିଜେକ୍ଟେଡ଼ ହେଇଯାଉଛି। ତ ଆପଣମାନେ ଯାଇକି କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ନିକଟସ୍ଥ ବ୍ଲକକୁ ଯାଆନ୍ତୁ, ତାପରେ ଆପଣମାନେ ଏଗ୍ରିକଲଚର ଅଫିସରକୁ ବା ଅଫିସରକୁ ଯୋଗାଯୋଗ କରନ୍ତୁ। ସେଠି ଆପଣମାନେ ଜିଲ୍ଲାର ଯେଉଁ ଏଗ୍ରିକଲଚର ଅଫିସର ମାନେ ଅଫିସ ଅଛି, ସେଠିକି ଯିବେ, ସବୁ ଡକୁମେଣ୍ଟ ନେଇକି ଯିବେ। ସେଠି ଆପଣମାନେ ଭେରିଫାଇ କରିଦେବେ, ଯେଉଁଟା କ୍ଲିୟର ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିଲା ପରେ ଆପଣମାନେ ଆସିକି ବା ଆପଣମାନେ ରିଆପ୍ଲାଏ କରିପାରିବେ, ଆପଣମାନେ ପିଏମ୍ କିଷାନ ଯୋଜନାରେ ପୁଣି ଥରେ ପଇସା ନେଇପାରିବେ। ତ ଅପଡ଼େଟ୍ ଆପଣମାନେ ସବୁ ବୁଝିପାରିଲେ। ପଣ୍ଡା ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ସଠିକ୍ ଅପଡ଼େଟ୍ ଦେବ। ତ ଯେଉଁମାନେ କି ଜାଣିପାରୁନାହାନ୍ତି, ଦୟାକରି କମେଣ୍ଟ ଯେଉଁମାନେ ଦେଉଛନ୍ତି, ପୁରା ଡିଟେଲ୍ସ ସହ କମେଣ୍ଟ ଦିଅନ୍ତୁ। ମୋତେ ଏକାଥରକରେ ଆପଣମାନେ କମେଣ୍ଟରେ ରିପ୍ଲାଏ ଦେବା ପାଇଁ ବା ସୁବିଧା ହେବ। ଯେଉଁମାନେ ଥରେ ଦେଉଛନ୍ତି ମୋତେ ପିଏମ୍ କିଷାନ ଯୋଜନା ମିଳୁନି, ଆପଣମାନେ କାରଣ ଦେଖିବେ, ମୋ ରିଜେକ୍ଟେଡ଼ ହେଇଯାଇଛି, ମୁଁ ଚାରିଟା କିସ୍ତି ପାଇଛି, ଆଉ ବାକି ମିଳୁନି, NPCI ଠିକ୍ ଅଛି କି ନାହିଁ, ସବୁ ଡିଟେଲ୍ସ କମେଣ୍ଟ ଦେଲେ ମୁଁ ଆପଣମାନଙ୍କୁ ଏକାଥରକେ କମେଣ୍ଟରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଏଇ ଉପାୟରେ ଆପଣମାନେ ରିଜେକ୍ଟେଡ଼ ଗୁଡ଼ିକ ସମାଧାନ ହେବ। ଯଦି 10 ଏକର ଜମି ରହୁଛି, ତେବେ ଆପଣମାନେ କରେକ୍ସନ୍ ହେଇପାରିବେନି, ଆପଣମାନେ ପାଇବେନି ପିଏମ୍ କିଷାନ ଯୋଜନାରୁ। ତେବେ ବୁଝିପାରୁଛନ୍ତି କି ନାହିଁ? ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରନ୍ତୁ ବା ନ କରନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଦୂରର କଥା, ଭଲ ଭିଡ଼ିଓ ଦେଖନ୍ତୁ, କିଛି ଶିଖନ୍ତୁ। କାରଣ ଆମେ ଯେହେତୁ ମୋ ପାଖରେ ଅନେକ ଚାଷୀ ଭାଇମାନଙ୍କର ଆପ୍ଲାଏ କରୁଛି, ଅନେକ ଚାଷୀ ଭାଇମାନଙ୍କ ଷ୍ଟାଟସ୍ରେ କ'ଣ ସମସ୍ୟା ରହୁଛି, ଆପ୍ଲାଏ କରିବା ଭିତରେ ଅନେକ କିଛି ସମସ୍ୟା ଆସୁଛି, ସେଗୁଡ଼ିକୁ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଯଦି ଭିଡ଼ିଓ ଭଲ ଲାଗିଲା, ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।